ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏବେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଯାଇଛି ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଅପଡ଼େଟ୍ଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ରହିଛି। ଏ ହେଉଛି ଅପଡ଼େଟ୍। ସ୍କୁଲ ତଦାରଖ ବ୍ୟବସ୍ଥା ଯାଞ୍ଚ କରିବେ ରାଜ୍ୟର ବରିଷ୍ଠ ଶିକ୍ଷା ଅଧିକାରୀ। କେବଳ ଯାଞ୍ଚ ନୁହେଁ, ଛାତ୍ରଛାତ୍ରୀଙ୍କଠାରୁ ଅଭିଯୋଗ ମଧ୍ୟ ଶୁଣିବେ, ତାର ସମାଧାନ କରିବେ। ଏପରିକି ପରିଭ୍ରମଣ କରିବା ପରେ ବିଭାଗକୁ ଫିଡ଼ବ୍ୟାକ୍ ଦେବେ। ଜଟିଳ ଶିକ୍ଷା ବ୍ୟବସ୍ଥାକୁ ପରଖିବେ। ଏପରି ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏନେଇ 30ଟି ଜିଲ୍ଲା ପାଇଁ 14ଟି ଗ୍ରୁପ୍ କରାଯାଇଛି। ଏଥିରେ 28 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ସଦସ୍ୟମାନେ ସମଗ୍ର ଶିକ୍ଷା, ଷ୍ଟାର କାର୍ଯ୍ୟକ୍ରମ, PM ଜନମନ ଆଦି ଭଳି ଯୋଜନା ଠିକ୍ ଭାବେ ଚାଲୁଛି କି ନାହିଁ ତାର ତଦାରଖ କରିବେ। ପାଠପଢ଼ା ଠିକ୍ଠାକ୍ ଚାଲିଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରିବେ। ଆର୍ଥିକ ସ୍ଥିତିରେ ସମୀକ୍ଷା ମଧ୍ୟ କରିବେ। ସ୍କୁଲ ପରିଭ୍ରମଣ ସମୟରେ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିବେ। ଏଥିସହ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ବ୍ୟବସ୍ଥା ବାବଦରେ ପଚାରି ବୁଝିବେ। ସ୍କୁଲ ପରିଚାଳନା କମିଟି ସଦସ୍ୟ, BRCC, CRCC, ତୃଣମୂଳ ସ୍ତରର ଶିକ୍ଷା ପ୍ରଶାସକ ଓ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିବେ। ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେଲା ପରେ ଏହାର ସମାଧାନ ପାଇଁ ଥିବା ପଦକ୍ଷେପ ସମ୍ପର୍କରେ ବିଭାଗକୁ ଜଣାଇବେ। ପ୍ରତ୍ୟେକ ଟିମ୍କୁ 2ରୁ 3 ଜିଲ୍ଲାର ତଦାରଖ ଦାୟିତ୍ୱ ଦିଆଯାଇଛି। ଏଥିରେ ଓସେପାର ବରିଷ୍ଠ ଅଧିକାରୀ ସମେତ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଅନ୍ୟ ସଂସ୍ଥାର ଅଧିକାରୀମାନେ ରହିଛନ୍ତି। ଅଧିକାରୀମାନେ ନୋଡାଲ ଅଫିସର ଟିମ୍କୁ ପରିଦର୍ଶନ ସମୟରେ ସହଯୋଗ କରିବେ। ଏହି ସମୟରେ ଯଦି କୌଣସି ଜଟିଳ ସମସ୍ୟା ଦେଖନ୍ତି, ତେବେ ରାଜ୍ୟର ଏହି ଟିମ୍ ଜିଲ୍ଲା ଅଧିକାରୀଙ୍କୁ ସହଯୋଗ କରିବେ। ଏହି ଟିମ୍ 2 ମାସ ଭିତରେ ପରିଦର୍ଶନ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଖବରଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।